Welcome to Sushree Cooks. ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ। ମୁଁ ଆଜି ଆପଣମାନଙ୍କ ପାଇଁ ସାଉଥ୍ ଇଣ୍ଡିଆର ସ୍ପେଶାଲ ଫିଲ୍ଟର କଫି ବନେଇବି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫିଲ୍ଟର କଫି କରିବା ପାଇଁ ଆମକୁ ଗୋଟେ ଫିଲ୍ଟର ଦରକାର। ଆମେ ଗୋଟେ ପିତ୍ତଳ ଫିଲ୍ଟର ନେବା। ପିତ୍ତଳ ଫିଲ୍ଟରରେ କଫି କଲେ ତାର ଟେଷ୍ଟଟା ବଢ଼ିଆ ଥାଏ। ଏ ପିତ୍ତଳରେ ଗୋଟେ ତଳ ପାର୍ଟ ଥାଏ, ଗୋଟେ ଛଣା ପାର୍ଟଟା ଥାଏ, ଆଉ ପ୍ଲଞ୍ଜର ଥାଏ ଆଉ ଘୋଡ଼ଣୀ। ପ୍ରଥମେ ଆମେ ତଳ ପାର୍ଟଟା ଉପରେ ଛଣାଟାକୁ ରଖିବା। ଏ କଫିର ଡିକକ୍ସନଟା ତଳ ଡବାରେ ରହିବ। ପ୍ରଥମେ ଆମେ 3 ଟେବୁଲ ସ୍ପୁନ୍ କଫି ପାଉଡ଼ର ପକାଇବା। ଏଥିରେ ଆମେ ଏବେ ଗରମ ପାଣି ପକାଇବା। ଏଥିରେ ଆମେ ପ୍ଲଞ୍ଜରଟାକୁ ରଖିଦେବା। ଲିଡ୍ଟା ଏବେ ଆମେ ତା ଉପରେ ରଖିଦେବା। ପୁରା ବନ୍ଦ କରିବେନି, କାଢ଼ିବା ପାଇଁ ନହେଲେ ଅସୁବିଧା ହେବ। ଆକୁ ଏବେ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା ଫିଲ୍ଟର ହେଲାରୁ ଆମେ କ୍ଷୀରକୁ ଗରମ କରିବା। 15 ମିନିଟ୍ ହେଇଗଲାଣି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଡିକକ୍ସନ୍। ଆଜି ଆମେ କଫି ଡାବରା ସେଟ୍ରେ ପିଇବା ସାଙ୍ଗମାନେ, ଏଇଟା ପିତ୍ତଳରେ ହୁଏ। ଟ୍ରେଡିସନାଲି ସାଉଥ୍ ଇଣ୍ଡିଆରେ ଡାବରା ସେଟ୍ରେ ହିଁ କଫି ପିଅନ୍ତି। ଡାବରା ସେଟ୍ରେ ମୁଁ 1 ଟେବୁଲ ସ୍ପୁନ୍ ଚିନି ପକାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦିଅନ୍ତୁ। ଏଥିରେ ଆମେ ଏବେ ଡିକକ୍ସନଟା ଦେଇଦେବା। ଏଥିରେ ଆମେ ଏବେ ଗରମ କ୍ଷୀରଟା ପକାଇଦେବା। ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିବା ପାଇଁ ସାଙ୍ଗମାନେ ଆମେ କ୍ଷୀରଟାକୁ ଟିକେ ଫେମ୍ପର କରିବା। ଦେଖନ୍ତୁ ସାଙ୍ଗମାନେ, ତାର ଯେଉଁ ଲାଷ୍ଟ ଫେଣଟା ଆସିବ, ଆମେ ସେ କଫି ଉପରେ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏ ଫେଣଟା ତା ଉପରେ ପକାଇବା ଆଉ ଉପରେ ଟିକେ ଡିକକ୍ସନଟା ଦେଇଦେବା। ରେଡ଼ି ହେଇଗଲା ଆମର South Indian style special filter coffee. ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସଟା ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।